22। ତାପରେ ଡାକିକି ଲେଖେ 22। ଟେଷ୍ଟି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟିକେ ପୁଅ ଲେଟ୍ରେ ଉଠୁଛି ସକାଳୁ ସକାଳୁ, କାହିଁକିନା ସ୍କୁଲ ଏବେ ଛୁଟି ଅଛି ନା, ତ ସେଥିପାଇଁ ମୁଁ ତାକୁ ଟିକେ ଲେଟ୍ରେ ଉଠାଉଛି। ଉଠିଲା ପରେ ଆଗରୁ ଗରମ ପାଣି ପିଉଥିଲା, କିନ୍ତୁ ଏବେ ମୁଁ ତାକୁ ନର୍ମାଲ୍ ପାଣି ହିଁ ଦେଉଛି ପିଇବା ପାଇଁ। ତ ପାଣି ଫାଣି ପିଇ ସାରିଲା ପରେ ସେ ତା'ର ବ୍ରସ୍ କରିଦିଏ। ଆଉ ଏବେ ତା'ର ନିଜେ ନିଜେ ବ୍ରସ୍ କରୁଛି, ଟଙ୍ଗ କ୍ଲିନ୍ କରିବା। ମୁଁ ତାକୁ ଗ୍ଲାସ୍ରେ ପାଣି ଦେଇଦିଏ, ସେ ତା'ର ନିଜେ ନିଜେ କୁଳି କରେ ଆଉ ମୁହଁ ଫୁହଁ ଧୋଇକି, ମାନେ ନିଜେ ସେ ନିଜେ ସବୁ ନିଜ କାମ ନିଜେ କରିକି ତା'ର ଆସେ। ଆପଣମାନେ ଭାବୁଥିବେ, ଏତେ ଛୋଟ ପିଲାଟା ନିଜ କାମ ନିହାତି କରିବା କ'ଣ ନିହାତି ଦରକାର? କାହିଁକି ମୋ ପାଇଁ ବର୍ତ୍ତମାନ ନିହାତି ଦରକାର, କାହିଁକିନା ମୋର ଦୁଇଟା ପିଲା, ଇଏ 4 ବର୍ଷର, ଝିଅ 2 ମାସର। ମୁଁ ଯଦି ତାକୁ ଆର ସମ୍ପୂର୍ଣ୍ଣ କାମ କରିବି, ତାର ସମ୍ପୂର୍ଣ୍ଣ କାମ କରିବି, ମୋତେ ତ ମୁଁ ପୁଣି ଘରରେ ରୋଷେଇ କରିବି 3 ଟାଇମ୍ ଯାକ, ତ ସବୁକିଛି କରିବା ମୋ ପାଇଁ ପସିବୁଲ୍ ନୁହଁ। ମୋ ପାଖରେ କେହି ହାଉସ୍ ହେଲ୍ପର୍ ବି ନାହାନ୍ତି, ଆଉ କେହି ବି ଘର ଲୋକ ବି ଫ୍ୟାମିଲି ନାହାନ୍ତି। ତ ମୋତେ ଏସବୁ ଜିନିଷରୁ କରିବା ପାଇଁ ତ ଜଣକୁ ନିଜ କାମ ନିଜେ କରିବା ପାଇଁ ପଡ଼ିବ। ଆଉ କଲେ ବି ସିଏ ବି ଏନଗେଜ୍ ହେଇଯିବ, କିଛି ନାହିଁ। ଏସବୁ ନିଜ କାମ ନିଜେ କରିବାଟା କିଛି ଗୋଟେ ବଡ଼ କଥା ନୁହଁ। କାଲି ଯେତେବେଳେ ଭାବନ୍ତୁ ଆପଣ ଥରେ, ଯଦି ଏନଗେଜ୍ ହେଇଗଲେ, ମୋତେ ଭଲ ପାଇବାଟା ଗୋଟେ ସାଇଡ଼୍, କିନ୍ତୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କରିବାଟା ଆଉ ଗୋଟେ ସାଇଡ଼୍। ମାନେ କାଲି ଭାବନ୍ତୁ ପିଲାଟା ଯେତେବେଳେ ବାହାରକୁ ଯିବ, କୌଣସି ରିଜନ୍ ବଶତଃ ତାକୁ ଯଦି ବାହାରେ ରହିବାକୁ ପଡ଼ିଲା କି ଟିକେ +2 କିଛି ନହେଲେ +2 ପରେ ତ ରହିବେ, ତ ସିଏ ଟିକେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଥିବା ଦରକାର। ଗୋଟେ ସମୟ ଥିଲା, ସେତେବେଳେ କୁହାହେଉଥିଲା କି କେବଳ ଝିଅମାନେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ମାନେ ତାଙ୍କୁ କାମ ଶିଖେଇବା। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି, ଝିଅ ପୁଅ ସମସ୍ତଙ୍କୁ କାମ ଶିଖେଇବା ଦରକାର। କାହିଁକିନା ବର୍ତ୍ତମାନ ମୋ ସ୍ୱାମୀଙ୍କ କଥା ଭାବନ୍ତୁ, ଯେତେବେଳେ ଆମେ ଘରକୁ ପଳାଉଛୁ, ସେ ତ ଏକୁଟିଆ ରୋଷେଇବାସ କରିକି ଖାଉଛନ୍ତି ନା। ତ କାମ ଯଦି ଜଣେ ନ ଶିଖିଥିବ, ସେ କରିବ କେମିତି? ତାକୁ ତ ସବୁ ଜିନିଷ ଗୁଡ଼ା କଷ୍ଟ ହେବ। ତ ସକାଳୁ ସକାଳୁ ଏମିତି ମୁଁ ତାକୁ ଛତୁଆ ଦୁଏ। କେବେ କେବେ କେମିତି ଯଦି ଘରେ ଇଟଲି ହେଇଥାଏ, ଚକୁଳି ହେଇଥାଏ, ତାହେଲେ ଚେଞ୍ଜ ହୁଏ, ନହେଲେ ନାହିଁ। ଆଉ ଖାଇ ପିଇ ସାରିଲା ପରେ ସେ ଏମିତି ବସିକି ନିଜେ ନିଜେ କିଛି ନା କିଛି ଡ୍ରଇଂ ବନାଏ, ଏମିତି ନୋଟ୍ ପ୍ୟାଡ଼୍ରେ କିମ୍ବା ପେନ୍ରେ, କ୍ରେୟନ୍ସରେ। ମୁଁ ତାକୁ କେବେ ଏମିତି ଗୋଟେ ବାଉଣ୍ଡ୍ରି ରଖେନି ଯେ ତୁ ଅ ଆଟା ଲେଖେ ସେଇ ନୋଟ୍ ପ୍ୟାଡ଼୍ରେ କିମ୍ବା ABCଟା ଲେଖେ, ଏମିତି କରେନି, କାହିଁକିନା ତାଙ୍କର ଇମାଜିନେସନ୍ କମିଯିବ। ମୁଁ ଚାହେଁ ସେ ନିଜେ କରୁ। ଦେଖନ୍ତୁ, ସେ ସେଠି ଆମର ଫ୍ୟାମିଲି ମୋତେ ଆଣିକି ଦେଖେଇଲା, "ମାମା ଦେଖ, ମୁଁ ଫ୍ୟାମିଲି ବନେଇ ଦେଇଛି ଆଉ ହାର୍ଟ ରଖିଛି। ଫ୍ୟାମିଲି ବନେଇଛି ତ ଆଉ ସେଥିପାଇଁ ଲଭ୍ ପାଇଁ ମୁଁ ହାର୍ଟ ରଖିଛି।" ତ ତାର ସେ ଯେଉଁ କ୍ରିଏସନ୍ଟା, ତାର ସେ ଯେଉଁ ଇମାଜିନେସନ୍ଟା ଗୋଟେ, ମୁଁ ତାକୁ କାହିଁକି ଗୋଟେ ତାକୁ ଗୋଟେ ଲିମିଟେସନ୍ କରିଦେବି? ତ ସେଥିପାଇଁ ମୁଁ ତାକୁ ଛାଡ଼ିଦିଏ। ତ ସବୁକିଛି ସରିଲା ପରେ କେବେ କେବେ ସେ ଯଦି ସାଙ୍ଗସାଥି ଆସିଥାନ୍ତି ଉପରକୁ, କିଏ ତା ସାଙ୍ଗରେ ସାଙ୍ଗରେ ଖେଳେ, ଆଉ ନହେଲେ ମୁଁ ତାର ଅଏଲ୍ ମାଲିସ କରେ। ଅଏଲ୍ ମାଲିସ ମାନେ ଆଗରୁ କରୁନଥିଲି, ବର୍ତ୍ତମାନ କରୁଛି, କାହିଁକିନା ଝିଅର କରିବାକୁ ପଡ଼ୁଛି, ତ ସେ ଟିକେ ଜେଲସି ହେଉଛି। ତାପରେ ଅଏଲ୍ ମାଲିସ ସରିଗଲା ପରେ ଆମର କଚରା ମାନେ ବେଲ୍ ବାଜିଯାଏ। ସିଏ ସବୁଦିନ ଡଷ୍ଟବିନ୍ ନିଜେ ନେଇକି ପକାଏ। ମୁଁ ବନ୍ଧାବନ୍ଧି କରିକି ଥୋଇ ଦେଇଥାଏ, ଆଉ ସିଏ ନେଇକି ଦେଇଦିଏ। ସେ ଯେଉଁ କାକାଜୀ, ସେ ତାଙ୍କର ଢାଳି ଦିଅନ୍ତି। ଆକୁ ଢାଳିବାକୁ ପଡ଼େନି, ଖାଲି ନେଇକି ଡଷ୍ଟବିନ୍ଟା ଥୋଇଦେଲେ ସେ ତାଙ୍କର ଢଳାଢଳି କରିଦେବେ। ତାପରେ ସିଏ ଆଣିକି ଡଷ୍ଟବିନ୍ଟାକୁ ଡଷ୍ଟବିନ୍ ଜାଗାରେ ରଖିଦିଏ। ମାନେ ଏଇଟା ନା ଗୋଟେ ଛୋଟ ଦିନରୁ ଆମେ ଗୋଟେ ପିଲାକୁ ଗୋଟେ ଡିସିପ୍ଲିନ୍ ଶିଖେଇବା, କାହିଁକିନା ଏଇ ଛୋଟ ଛୋଟ କାମରେ ଏନଗେଜ୍ କଲେ ତାଙ୍କର ବି ମାନେ ଯେଉଁ ଘରେ ଆମେ ତ ଦେଖନ୍ତୁ କବାଟ କିଳା ଘରେ ଆମେ ରହୁଛନ୍ତି, ସାଙ୍ଗସାଥି କେହି ନାହାନ୍ତି, ପିଲାକୁ ଖେଳିବ ସେ ଦିନ ସାରା କରିବ କ'ଣ? କିଛି ନହେଲେ ଟିଭି ଦେଖିବ, ନହେଲେ ମୋବାଇଲ ଦେଖିବ, ଏଇଆ ତ କରିବ ନା ଆଉ କ'ଣ କରିବ? ଆଉ ପୁରା ଦିନ ଆଉ ପିଲା ତ ଦେଖିବେ, ପିଲାଙ୍କୁ ଆପଣ ଦେଖିବେ ତାଙ୍କ ଖେଳନା ଦେବେ, ସେ ଖେଳିବାକୁ ଆଉ ପସନ୍ଦ କରୁନାହାନ୍ତି। ତାର ଗାଡ଼ି ହେଉ, ତା ଖେଳନା ହେଉ, ଏସବୁ ଜିନିଷରେ ଖେଳିବାକୁ ଆଉ ବେଶୀ ପସନ୍ଦ ନାହିଁ। ତେଣୁକରି ସେ ଅଲଗା କାମ ଦେଇଦେଲେ ସିଏ ବି ଖୁସି, ତୁମେ ବି ତୁମ କାମରେ ବି ତାଙ୍କୁ ଏନଗେଜ୍ କରିପାରିବ, ସେ ବି କାମ ଶିଖିଯିବେ। ଆଉ ତାପରେ ସେ ଗାଧେଇ ପାଧେଇକି ପଳେଇ ଆସେ। ଗାଧେଇକି ଆସିଲା ପରେ ମୁଁ ତାକୁ ସବୁଦିନ ଚ୍ୟବନପ୍ରାଶ ଦିଏ, ମହୁ ଚ୍ୟବନପ୍ରାଶ। ମହୁଟା ହେଉଛି ଯେଉଁ ଆପୋଲୋ ଲାଇଫ୍ର, ଯେଉଁ ଆପୋଲୋ ଫାର୍ମାସି ନାହିଁ, ଆପୋଲୋ ଲାଇଫ୍ର ବ୍ରାଣ୍ଡ, ମୁଁ ସେଇ ହନିଟା ଦେଉଛି। ଆଉ ତା ସହିତ ଡାବର ଚ୍ୟବନପ୍ରାଶ ଦେଉଛି। ଭାବୁଛି ଆଉ କିଛି ଏଇ ଚ୍ୟବନପ୍ରାଶଟା ସରିଗଲା ପରେ ବୈଦ୍ୟନାଥଟା ଟ୍ରାଏ କରିବି ବୋଲିକି। ତ ଆଣିନି କି ଟ୍ରାଏ ମୁଁ କେବେ କରିନି, ତ ଫାର୍ଷ୍ଟ ଟାଇମ୍ କରିବି ବୋଲି ଭାବୁଛି, ଏଇଟା ସରିଗଲେ କରିବି। ନେକ୍ସଟ ସେ ତା'ର ସରି ମାନେ ଚ୍ୟବନପ୍ରାଶ ଖାଇକି ଚେଞ୍ଜ କରିକି ସବୁଦିନ ଗାମୁଛା ପିନ୍ଧିକି ସିଏ ପୂଜା କରେ। ମୁଁ ଦୀପ ଯେହେତୁ ପୂଜା କରିକି ଲଗେଇଥାଏ, ସେ ସେଇ ଦୀପରୁ ଟିକେ ଆଳତି କରେ, ଧୂପ ଦିଏ, ଚଉରା ପୂଜା କରେ, ସବୁକିଛି କରେ। ଆଉ ସିଏ ପୂଜା କରିବା ସମୟରେ ମୁଁ କ'ଣ କରେ, ତା ପାଇଁ ଟିକେ ଏପଟେ ରୋଷେଇ କରୁଥାଏ, ଏପଟେ କ'ଣ ପାଇଁ ତା ପାଇଁ ଟିକେ କ'ଣ ଖାଇବା ପାଇଁ ଯୋଗାଡ଼ କରେ। ଖାଇବା ମାନେ କେବେ ମୁଁ କାଜୁ ଡ୍ରାଏ ଫ୍ରୁଟ୍ସ ଦେଇଦିଏ, କେବେ ଯଦି କଦଳୀ ଥାଏ କଦଳୀ ଦେଇଦିଏ, ନଚେତ ୱାଟରମେଲନ୍ ଦେଇଦିଏ। ଏମିତି ମାନେ ଅଲଗା ଅଲଗା ଜିନିଷ ଦିଏ, ସବୁଦିନ ସମାନ ଦିଏ ନା। ମୋଷ୍ଟଲି ମୁଁ ଟ୍ରାଏ କରେ ଫ୍ରୁଟ୍ସଟା ହିଁ ଦେବା ପାଇଁ, କାହିଁକିନା ସନ୍ଧ୍ୟାବେଳେ ଟାଇମ୍ଟା ଫ୍ରୁଟ୍ସ ନ ଦେଇକି ଏଇ 11ଟା 12ଟା ବେଳ ଟାଇମ୍ରେ ଫ୍ରୁଟ୍ସଟା ଦେଇଦେବା ପାଇଁ ମୁଁ ଟ୍ରାଏ କରେ।
ଆଉ ସେ ତାର ସେଇ ଟାଇମ୍ରେ ବି, କାହିଁକିନା ସକାଳୁ ଛତୁଆ ଖାଇଥାଏ, ଟିକେ ଫ୍ରୁଟ୍ସ ଖାଇଦେଲେ ତାର ଏକାଥରେ ଖରାବେଳ ଖାଇବା ପର୍ଯ୍ୟନ୍ତ ବି ପାଇଯାଏ। ତାପରେ ସେ ତାର ପୂଜାପୂଜି କରିଦିଏ। ସେ ବଢ଼ିଆ ସେ ପୂଜା କରେ, ପୁରା ଚଉରା ପୂଜା କରିବା ସବୁ କିଛି ସେ କରିଦେଇଥାଏ। ଶିଖିଗଲାଣି ମାମା କେମିତି କରୁଛି, ସେ ସେଇଭଳିଆ ସବୁ କିଛି କରୁଛି। ତାପରେ ତାକୁ ୱାଟରମେଲନ୍ ଦେଇଦେଲି, ସେଇଠି ଝିଅ ପାଖରେ ବସିକି ଟିକେ ୱାଟରମେଲନ୍ ଖାଇଦେବ। ଆଉ ଦେଖନ୍ତୁ, ଝିଅ ବି ନା ପୁରା ତା ଆଦତରେ ପଡ଼ିଗଲାଣି, ମାନେ ତାକୁ ସବୁବେଳେ ତାର ନଜରଟା ତା ଭଏସ୍କୁ ସେ କାନ ପାରୁଛି, ସେ କେଉଁଠି ଅଛି। ଯଦି ସେ ମାନେ ଏପଟକୁ ବି ପଳେଇ ଆସିବ, ତା ଫେସ୍ଟା ବଦଳେଇ ଦେବ। ଆର ଯୁଆଡ଼କୁ ମୁହଁ, ତାର ବି ସିଆଡ଼କୁ ମୁହଁ ହେଇଯିବ। ଆଉ ସିଏ ପୁରା ଏନ୍ଜୟ କରି ତା ଭଉଣୀ ସାଙ୍ଗରେ ଏଠି ଖେଳିବ, ଖାଇବ, ଏଇସବୁ କାମ କରିବ। ତା ଭିତରେ ମୁଁ ଟିକେ ଆଖ ପାଖକୁ ଆସୁଥିବି, ଟିକେ ରୋଷେଇ କରୁଥିବି, ଟିକେ ଆସୁଥିବି, କାହିଁକିନା ଛୋଟ ଛୁଆ କେତେବେଳେ 10 ମିନିଟ୍ ଯଦି ମୁଡ଼୍ ଭଲ ଅଛି, 10 ମିନିଟ୍ ପରେ ପୁଣି କାନ୍ଦୁଥିବ କି କ'ଣ ଗୋଟେ ହେଉଥିବ। ତ ଏମିତି ହିଁ ମୋର ଚାଲୁଛି ଦିନଟା। କେମିତି କଟୁଛି, ରାତି କେମିତି କଟୁଛି, ମୁଁ ନିଜେ ଜାଣିପାରୁନି। ତାକୁ ଆଣିକି ଟିକେ ମୁଁ ଏଇଠି ଗେଲ କଲା ବେଳକୁ, କାହିଁକିନା ସେ କାନ୍ଦୁଥିଲା, ମୁଁ କହିଲି ତାକୁ ଟିକେ ଗେଲ କରିବି। ତାକୁ ଗେଲ କଲା ବେଳକୁ ପୁଅ ସେପଟେ ମୋର ମାନେ ରୁଷି ଯାଉଛି, ନା ମାମା ମୋତେ ବି ଟିକେ ଗେଲ କର। ମାନେ କେତେ ଇନସିକ୍ୟୁର, କେତେ ଜେଲସି ଭାବନ୍ତୁ, କାହିଁକିନା ସିଏ ବି 4 ବର୍ଷର ଛୁଆଟେ ନା, ପୁରା ଆଟେନସନ୍ ତା ଆଡ଼େ ଥିଲା। ବର୍ତ୍ତମାନ ଆଟେନସନ୍ଟା ଚେଞ୍ଜ ହେଇଯାଇଛି, ଆ ପଟିକି ପଳେଇ ଆସିଛି। ତ ସେଥିପାଇଁ ମାନେ ଏଇସବୁ ଜିନିଷଟା କରିବାକୁ ପଡ଼ୁଛି। ଆଉ ମୁଁ ତାକୁ ସେ ବେଳେବେଳେ ଯାଇ ଝିଅକୁ ଟେକି ଦେଉଛି ନା, ଟେକା ଟେକି କରୁଛି, ତ ସେଥିପାଇଁ ମୁଁ ତାକୁ କ'ଣ କରୁଛି ନା, ଆସିକି ମୁଁ ରୋଷେଇ କଲାବେଳେ, ବାବା ଟିକେ ଆଇଲୁ ଆଳୁ ଛଡ଼େଇ ଦେବୁ, ଟିକେ ଆସିଲୁ ଏଠି ଅଣ୍ଡା ଛଡ଼େଇ ଦେବୁ, ମୁଁ ତାକୁ ଏପଟେ ଆଣିକି ରଖୁଛି, କାହିଁକି ନା ତାକୁ ଧରୁ ଧରୁ କାଳେ କେତେବେଳେ ସେ ପଡ଼ିଯିବ, କ'ଣ ହେବ। ମନରେ ତ ଦୁଇଟାଙ୍କ ଛୁଆଙ୍କ ପ୍ରତି ମନରେ ଟିକେ ଇଏ ରହୁଛି। ଆଉ ଖାଇବାରେ ଆଜି ମୁଁ ବନେଇଛି ପଖାଳ ବନେଇଛି। ଆଉ ପଖାଳଟା ମୋ ପୁଅର ସବୁଠୁ ଫେଭରେଟ୍। ଖାଲି ପୁଅର ନୁହଁ, ତାର ବହୁତ ଗୁଡ଼ିଏ ଜିନିଷ ନା ମୋ ସହିତ ସମାନ। ମାନେ ମୁଁ ଖାଇବାକୁ ଯାହା ଭଲ ପାଏ, ମୁଁ ଯାହା କରିବାକୁ ଭଲ ପାଏ, ମାନେ ତାର ସବୁ ଜିନିଷ ଗୁଡ଼ାକ ପ୍ରାୟ ମୋ ସହିତ ମ୍ୟାଚ୍ ହେଇଯାଏ। ଖାଇବାଟା ସେମ୍ ସେମ୍। ଭୋକ ଲାଗିଲେ ଆମେ ଦୁଇ ଜଣ ଏତେ ରିଆକ୍ଟ କରୁନା। ଆମେ କିଛି ନା କିଛି ଘରେ ଯାହା ଥିବ ଖାଇଦେଇକି ଆମ ପେଟ ପୁରେଇ ଦେବୁ, କିନ୍ତୁ ରିଆକ୍ଟେଡ଼ ହେଉନୁ। କିନ୍ତୁ ମୋ ହଜବେଣ୍ଡକୁ ଭୋକ ଲାଗିବ ମାନେ ସେ ଟିକେ ରିଆକ୍ଟେଡ଼ ହେଇଯାଆନ୍ତି। ଆଉ ଏଇଭଳିଆ ଟାଇପ୍ର ଆଜି ଆଳୁ ଚକଟା ଆଉ ଛୁଇଁ ଆଳୁ ଭଜା, ଗୋଟା ଭଜା, ଆମ୍ବ, ବଢ଼ି ଏମିତି ସବୁ ବନେଇଥିଲି। ଆଉ ସେ ଖୁସି ଖୁସି ଖାଉଛି। ଦହିଟାକୁ ମୁଁ ତାକୁ ଭାତରେ ପକାଏନି, କାହିଁକିନା ସେ ତୋରାଣଟା ସମ୍ପୂର୍ଣ୍ଣ ପିଏ ନା। ମୁଁ ସେଥିପାଇଁ ତାକୁ ଦେଇଦିଏ ଦହିଟାକୁ ଗିନାରେ, ସେ ନିଜେ ତାର ଚାମଚରେ ଖାଏ। ଖାଇ ପିଇ ସାରିଲା ପରେ ଦୁଇ ଭାଇ ଭଉଣୀ ଯାକ ଦେଖନ୍ତୁ, ସିଏ ବି ଦେଖ ସେଇ ଜିନିଷରେ ତା ଖେଳନାରେ ତା ଭିତରେ ପଶିକି ଖେଳୁଛି। ମୁଁ କିଛି କହେ ନା, ମୁଁ ମାନେ ଚିଡ଼େ ନା ଯେ ହଁ ସେ ଖେଳୁଛି ଖେଳୁ, ଜିନିଷ ତ ଅଛି ଭାଙ୍ଗିବ, ଭାଙ୍ଗିଲେ ଭାଙ୍ଗୁ ବରଂ। Are you ready?
हाँ।
अभी देखो, इसमें क्या है? Garlic.
Garlic.
A.
Lemon.
A.
Jaguar.
A.
Mango.
A.
Deer.
A.
Green chili.
A.
Brinjal.
A.
Onion.
Brinjal नहीं, ये जिंजर है। इसको सब बंद बंद कर देंगे, ओके? अभी सब बंद कर देंगे। Where is mango? Very good. Mango, yes. Satvik, where is garlic? Yay! Satvik, where is green chili? Wow. Oi! Where is ginger? दिखाओ दिखाओ, जिंजर है कि नहीं? हाँ। Where is jaguar? Oh my God!
ଏଇ ଯେଉଁ ଗେମ୍ଟା ମୁଁ ଆପଣଙ୍କୁ ଦେଖେଇଲି ଏବେ, ଏଇ ଗେମ୍ଟା କରାଇବା ଦ୍ୱାରା ପିଲାଙ୍କର କନସେନ୍ଟ୍ରେସନ୍ ପୁରା ବଢ଼େ, କାହିଁକିନା ସିଏ ଆଟେଣ୍ଟିଭଲି ଯଦି ଦେଖିଥିବ ଜଣେ କେଉଁ କେଉଁ ପାଖରେ କ'ଣଟା ଅଛି ବୋଲିକି, ସେ ସାଙ୍ଗେ ସାଙ୍ଗେ ସେଇଟା ଖୋଲିକି ମାନେ ମାଇଣ୍ଡରୁ କରିକି କହିପାରିବ, କାହିଁକିନା ସେମ୍ କଲର୍ କ୍ୟାପ୍ ଅଛି ସବୁଠି। ତ ସିଏ ହଠାତ୍ କିଣି ତୁମେ ପଚାରିବ କେଉଁଠି ଗ୍ରୀନ୍ ଚିଲି ଅଛି, କେଉଁଠି ମ୍ୟାଙ୍ଗୋ ଅଛି, କେଉଁଠି ଯେକୌଣସି ଜିନିଷ ଆପଣ ରଖିପାରିବେ। ତ ପିଲାଙ୍କର କନସେନ୍ଟ୍ରେସନ୍ଟା ବଢ଼େ, ଏକାଗ୍ରତାଟା ବଢ଼େ। ତ ତାପରେ ଏଇଟା ସବୁଦିନ କଥା ନୁହଁ, ସବୁଦିନ ସେଇଟା କରାଏନି, ମାନେ କାହିଁକିନା ଖରାବେଳେ ସେ ଶୁଏନି। ସେଥିପାଇଁ ମୁଁ କିଛି ନା କିଛି ଆକ୍ଟିଭିଟି ଚେଞ୍ଜ କରିକି ସବୁଦିନ ଅଲଗା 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 ଆକ୍ଟିଭିଟି ତାକୁ ମୁଁ କରାଏ ସେଇ ଟାଇମ୍ଟା, କାହିଁକିନା ସେଇ ଟାଇମ୍ଟା ଝିଅ ଶୁଏ ଟିକେ, ତ ତାକୁ ମୁଁ ଟିକେ ଏନଗେଜ୍ କରିକି ରଖେ। ସିଏ ଶୋଇବନି, ବିଲକୁଲ ଶୋଇବନି କେବେ ସେମିତି ଆକ୍ଟିଭିଟି କରେ। ଆଉ ଏଇ ଯେଉଁ ବୁକ୍ଟା ଦେଖାଉଛି, ଏଇ ବୁକ୍ଟା ହେଉଛି ମାନେ ଗୋଟେ ଡଟେଡ଼ ବୁକ୍। ଡଟେଡ଼ ବୁକ୍ ଯଦି ସେଇ ଟାଇମ୍ରେ ମୁଁ କ'ଣ କରେ, ତାକୁ ଦେଇଦିଏ, ତୁ ଏମିତି ଏମିତି ତାକୁ 1 2କୁ ମ୍ୟାଚ୍ କରିକି ତାକୁ କଲେ ଗୋଟେ ପିକ୍ଚର୍ ଆସିବ। ତ ସେ ପିକ୍ଚର୍ କରିପାରିବ, ତାକୁ କଲର୍ ବି କରିପାରିବେ। ନଚେତ ମୁଁ କିଛି ପେପର୍ କଟିଂ କରିକି ତାକୁ ଦେଇଦିଏ। ତାର ନିଜର ସିଜର୍ ଅଛି, ସେ ନିଜେ ପେପର୍ କଟିଂ କରିବ। ମୁଁ ଖାଲି ପିକ୍ଚର୍ ବନେଇକି ଦେଇଦେବି, ତୁ ଏମିତି ତାକୁ ସବୁ ଅଠା ଲଗେଇକି ଜଏଣ୍ଟ କର। କାହିଁକିନା ପିଲାଙ୍କୁ ଟିକେ ଯେଉଁ କାରୁକାର୍ଯ୍ୟ ବାଲା କାମ ଦେଲେ, ଏଇ ଅଠା ଫଟା ଲଗେଇବା କାମ କଲେ ସେ କରିବେ। ତ ତାକୁ ମୁଁ ସେଇଥିରେ ଦେଇଦିଏ, ସେ ତାର ବସିକି ଅଠା ଫଟା ଲଗେଇକି ଏମିତି ଗୋଟେ ବସିକି ବନାଏ। ଆଉ ଯେମିତି ଯାହା ହେଲେ ବି ଟିକେ ଏନଗେଜ୍ ହେଇକି ରହିବ। ତା ସେଇ ଟାଇମ୍ରେ ମୋର ଟିକେ କାମ ବି ରହିଥାଏ, କପଡ଼ା ପତ୍ର ଭଙ୍ଗା ଭଙ୍ଗି କାମ। ମୁଁ କିନ୍ତୁ ଜଗେ, ଜଗିବାକୁ ତ ମୋତେ ନିହାତି ପଡ଼େ। ଆଉ ବହୁତ ଟଫ୍ ଟାଇମ୍। ଆପଣ ଭାବନ୍ତୁ, ମୁଁ ପୁରା ଭୋରୁ ଉଠିବି, ରାତି 12ଟା 1 ଏମିତିରେ ଶୋଉଛି। ଆଉ ସମୟଟା ତ ପୁରାପୁରି ଇଏ ନୁହଁ, ମୋତେ କିନ୍ତୁ କେତେବେଳେ ବି ଫାଙ୍କା ମିଳୁନି ଶୋଇବା ପାଇଁ। କ'ଣ କରାଯିବ, ସମୟଟା ତ ସେଇଆ ବର୍ତ୍ତମାନ। ଆଉ ପୁଅକୁ ବିଭିନ୍ନ ପ୍ରକାର ଆକ୍ଟିଭିଟି ମୁଁ କରାଏ ଖରାବେଳ ଟାଇମ୍ରେ। ଏଇ ଟାଇମ୍ଟାରେ ତା'ର ଯେତିକ ଏକ୍ସଟ୍ରା ବୁକ୍ ଥାଏ, ଯେମିତିକି ଏଇଠି ଦେଖନ୍ତୁ, ଏଇଟା ଗୋଟେ ମ୍ୟାଚିଂ ବୁକ୍। ଆକ୍ଚୁଆଲି ନା, ଆମେ ଯେଉଁ 100 200 ଆମେ ଭାବୁଛନ୍ତି ବହି ଗୁଡ଼ାକ ଏତେ ଟଙ୍କା ଦେଇ କାହିଁକି କିଣେ। ଆପଣ ଭାବନ୍ତୁ, ଆପଣ ଗୁପଚୁପ୍ ଖାଇଦେଲେ 100 ଟଙ୍କା ଖାଇଦେଉଛନ୍ତି, ଚାଟ୍ ଖାଇଦେଲେ ଖାଇଦେଉଛନ୍ତି। ତ ପିଲା ଯଦି ଆପଣ ଏନଗେଜ୍ କରିବାକୁ ଚାହୁଁଛନ୍ତି ନା, ତାଙ୍କ ପାଇଁ ଭେରାଇଟି ପ୍ରକାର ଏମିତି ବୁକ୍ ଦେବେ କିମ୍ବା ଆକ୍ଟିଭିଟି ବୁକ୍ ଦେବେ, ତ ପିଲା କରିବ ଯଦି ଆପଣଙ୍କୁ ବି ଭଲ ଲାଗିବ, ଘରେ ଏନଗେଜ୍ ହେଇକି ରହିବ। ଖେଳିବାକୁ ଯଦି ଅଛି, ପିଲା ଯାଉଛି ଖେଳିବାକୁ, ସେଟା ଗୋଟେ ଅଲଗା ପ୍ରକାରର କଥା। ଯେହେତୁ ଆମେ ଏକୁଟିଆ ରହୁଛୁ, ଆମ ପାଖରେ ଆଉ କେହି ଅପସନ୍ ନାହାନ୍ତି, ମୋ ପିଲା ସହିତ ଆଉ ଜଣେ କଥା ହେବା ପାଇଁ ବି କେହି ନାହାନ୍ତି, ମୁଁ ତାକୁ ଆଉ ମୋବାଇଲ ଦେବି, ସ୍କ୍ରିନ୍ ଟିଭି ଦେଖେଇବି, ତାଠୁ ତ ବେଟର୍ ନା ମୁଁ ତାକୁ ଏମିତି ବହି ଦେଇକି ଏନଗେଜ୍ କରିକି ରଖିପାରିବି। ସେ ପୁରା ସିଏ ବି ଏନ୍ଜୟ କରିବ, ମାନେ ତା ମାଇଣ୍ଡଟା ବି ଡାଇଭର୍ଟ ହେବ, ମାନେ ସ୍କ୍ରିନ୍ରୁ ବି ସେ ପୁରା ବାହାରି ହେଇକି ରହିବ ଯେ ଦେଖିବନି। ଆଉ ମୁଁ ତ ତାକୁ ନେଇକି ସବୁବେଳେ ତ ଆଉ ତଳକୁ ଯାଇପାରିବିନି, ସବୁ ପିଲାଙ୍କ ସାଙ୍ଗ ତ ଡାକିପାରିବିନି ନା। ତ ଧୀରେ ଧୀରେ ତାକୁ ଏନଗେଜ୍ କରିବାକୁ ପଡ଼ିବ। ଖରାବେଳ ସରିଗଲେ ମା ପୁଅ ଦୁଇ ଜଣ ଯାକ ଏକାଥରେ ବାହାରକୁ ଆସୁ। ଆଉ ମୁଁ ଏବେ ତାକୁ କ'ଣ କରେ ନା, ମୁଁ ଯେହେତୁ ଘର ଫର ଓଳେଇବି, ମୋ ସହିତ ଲଗେଇବ, ସେଥିପାଇଁ ମୁଁ କ'ଣ କରେ, ମୁଁ ବାବା ମୁଁ ଘର ଓଳେଇବି, ତୁ ଯେତିକ ବାସନ ମାମା ଧୋଇକି ଇଏରେ ରଖିଛି, ତୁ ତାକୁ ସାଇଜ୍ କରିକି ଆଣିକି ସବୁ ତା ଜାଗାରେ ରଖିଦେ। ଆଉ ସେ ବି ମାନେ ତାର ଫର୍ମରେ ପଡ଼ିଗଲାଣି। ଗ୍ଲାସ୍ ଉପରେ ଗ୍ଲାସ୍ ରଖିବ, ଗିନା ପାଖରେ ଗିନା ରଖିବ, ମାନେ ସିଏ ବି ନିଜେ ସର୍ଟିଂ କରିକି ରଖେ। କେଉଁ ଜାଗାରେ ଆମର ପ୍ଲେଟ୍ ରହେ, ସେ ନଜର କରିକି ବଢ଼ିଆ ସେ ରଖିଦିଏ। ଯେହେତୁ ସେ ରଖିବା ଶିଖିଲାଣି, ଥରେ କହିବାକୁ ପଡ଼ିଲା, ଦୁଇଥର କହିବାକୁ ପଡ଼ିଲା, ଏବେ ତିନିଥର ବେଳକୁ ସେ ଆପେ ଆପେ ସେ କାମଟା ନିଜେ କରିପାରୁଛି। କେଉଁଠି ଆମର ଟ୍ରେଟା ରହୁଛି, କେଉଁଠି ପ୍ଲେଟ୍ଟା ରହୁଛି, କେଉଁଠି ଗିନାଟା ରହୁଛି, ସେ ଜାଣିଲାଣି। ଆଉ ସେ ତାର ସେ କାମଟା ନିଜେ କରେ। ସେଇ ଟାଇମ୍ରେ ମୁଁ ଘର ଓଳେଇ ଦିଏ। କାହିଁକିନା ଦେଖନ୍ତୁ, ମୁଁ ତାକୁ ସବୁବେଳେ ତ ତାକୁ ଧରିବି, ତାକୁ ମାନେ ଧରିପାରିବିନି ନା। ତେଣୁକରି ମୁଁ ତାକୁ କ'ଣ କରୁଛି, ମୋ ସହିତ ସବୁଥିରେ, ମୋ ସହିତ ଗାଧେଇବ, ମୋ ସହିତ ଖାଇବ, ମୋ ସହିତ କାମରେ ଲାଗିବ, ମୁଁ ତା ସହିତ ପାଠ ପଢ଼ିବି। ତ ସବୁବେଳେ ମୋତେ ତା ସହିତ ରହିବାକୁ ପାଇଁ ପଡ଼ିବ। ଆଉ ଏଇ ଯେଉଁ ବୁକ୍ ସେଲ୍ଫ ବି ମାନେ ମୁଁ ତାକୁ ସଜାଡ଼ିବା ଶିଖେଇ ଦେଇଛି, କେମିତି ସଜଡ଼ା ଯିବ, କେଉଁ କେଉଁ ଜାଗାକୁ ମାନେ ବୁକ୍ଟା ରହିବ, କେଉଁ ପଟରେ ତୋର ସ୍କୁଲ ବୁକ୍, କେଉଁଥିରେ ଏକ୍ସଟ୍ରା ବୁକ୍, ଆକ୍ଟିଭିଟିଜ୍ ଯେଉଁଗୁଡ଼ା ବୁକ୍ ଗୁଡ଼ାକ, କେଉଁଠି କପି ତୋର ରହିବ। ତ ସେଇ ସବୁ ଜିନିଷ ସେ ଧୀରେ ଧୀରେ ସେ ଶିଖିଗଲାଣି। ସେ ନିଜେ ତାର ବାଗେଇକି ଦେଖନ୍ତୁ, ବାଗେଇକି ତାର ରଖିଦେଉଛି। ମୋତେ କିନ୍ତୁ ତାକୁ ଗାଇଡ଼ କରିବାକୁ ପଡ଼େ, ବାବା ତୁ ଏମିତି କର, ଏମିତି କରିବାକୁ କହିଲେ ସେ କରିବ। ଆଉ ସନ୍ଧ୍ୟାବେଳ ଟାଇମ୍ରେ ମୁଁ କିଛି ନା କିଛି ସ୍ନାକ୍ସ ଦିଏ। ଆଗରୁ କ'ଣ କରୁଥିଲି ମୁଁ, ମାନେ ବେଶୀ ଟିକେ କ୍ଷୀରି ଆଇଟମ୍ ବନାଉଥିଲି, ମାଣ୍ଡିଆ କ୍ଷୀରି, ଓଟ୍ସ କ୍ଷୀରି ଏମିତି ବନାଏ, ସେ ଖାଇବାକୁ ପସନ୍ଦ କରୁଥିଲା। ଏବେ ସେ ମିଠା ଜିନିଷ ବେଶୀ ମିଠା ଖାଉଛି, ମାନେ ଲଡ଼ୁ ହେଇଗଲା, ରସଗୋଲା ହେଇଗଲା, ସେଇଟା ଦେଲେ ଖାଇବ।
ଭଲ ଲାଗୁଛି।
କିନ୍ତୁ ମିଠା ଜିନିଷ ଯେଉଁ କ୍ଷୀରି ଫିରି ଟାଇପ୍ର ଦେଲେ ଖାଇବାକୁ ପସନ୍ଦ କରୁନି। ତ ସେମିତି ଟୀକା ଟାଇପ୍ର କିଛି ଜିନିଷ କି ଘରେ କ'ଣ ବନା ହେଇଛି, ତ ସେ ସେଇଟା ଖାଇବାକୁ ପସନ୍ଦ କରୁଛି। ତ କିଛି ନା କିଛି ଖାଇବ, ଖାଇକି ପାଣି ପିଇବ। ତାପରେ କିଛି ସମୟ ଗଲେ ସେ ସନ୍ଧ୍ୟାବେଳେ ଗୋଡ଼ ହାତ ଧୋଇକି ମୁଁ ଚେଞ୍ଜ କରେ, ସିଏ ବି ତାର ଗାମୁଛା ପତ୍ର ଚେଞ୍ଜ କରିକି ଆସୁ। ଆମେ ମା ପୁଅ ଦୁଇ ଜଣ ଯାକ ସନ୍ଧ୍ୟା କରୁ। ଆଉ ସେଇ ଟାଇମ୍ଟା ମୋତେ ଏମିତି ଲାଗେ, ପ୍ରତିଦିନ ଏଇଟା ଗୋଟେ ଡିସିପ୍ଲିନ୍। ଡିସିପ୍ଲିନ୍ ପିଲାଙ୍କୁ ନା ଆମେ ଛୋଟବେଳୁ ହିଁ ଶିଖେଇବା। ଗୋଟେ ସନ୍ଧ୍ୟାବେଳେ ଭଜନ ବାଜୁଥିବ, ପିଲାଟା ଜାଣିବ ଯେ ଏଇ ସନ୍ଧ୍ୟାବେଳ ଟାଇମ୍ଟା ତାର ଗୋଟେ, ମାନେ ସିଏ ବି ଗୋଟେ ଧାର୍ମିକ ଆଡ଼କୁ, ଯେମିତିକି ଗୀତରେ ଗୀତ ଶୁଣିବା, ଗୋଟେ ଖରାପ ଜିନିଷ ଶୁଣିବାଠୁ ବେଟର୍ କି ଜଣେ ସନ୍ଧ୍ୟାବେଳ ଟାଇମ୍ରେ ହନୁମାନ ଚାଳିଶା ତାକୁ ପସନ୍ଦ ଆସୁଥିବ। ତ ଏଇସବୁ ଜିନିଷ ଆଦତଟା ଆମେ ଛୋଟବେଳୁ ଆମେ ପିଲାଙ୍କୁ ପକେଇଦେଲେ ଭଲ। ଆଉ ସନ୍ଧ୍ୟାବେଳେ ପ୍ରାର୍ଥନା କରିବା, ଜୁହାର ହେବା, ଠାକୁରଙ୍କ ପ୍ରତି ଗୋଟେ ଭକ୍ତି, ଗୋଟେ ବିଶ୍ୱାସ ବଢ଼ିବା। ଏଇଟା ସବୁଦିନ ସେ ଠାକୁର ପୂଜା ଆଉ ସନ୍ଧ୍ୟା ଦେବାଟା ମୁଁ ତାକୁ ସବୁଦିନ ଏବେ କରାଉଛି, ସେ ସବୁଦିନ କରୁଛି। ଆଉ ସବୁ ପାଠ ସନ୍ଧ୍ୟାବେଳେ କାମ ସରିଗଲା ପରେ ଆମେ ମା ପୁଅ ବସିଯାଉ ମାନେ ପାଠ ପାଇଁ। ମୁଁ ତା ପାଠ ଅଲରେଡ଼ି ଆଗରୁ ଲେଖିକି ରଖିଥାଏ ଆଉ ତାକୁ ବସାଏ। କେତେବେଳେ ମୁଁ ବସେ, ଯଦି ତା ବାବା ସେତେ ଟାଇମ୍ରେ ଆସିଯାଇଥାନ୍ତି, ମୋ ପାଠ ଯଦି ସରିନଥାଏ, ତାଙ୍କୁ ବି ବସାଏ କି ତୁମେ ଟିକେ ବସ, ମୁଁ ଟିକେ ରୁଟି କରିଦେବି କି କ'ଣ କରିଦେବି। କିନ୍ତୁ ସେଥିପାଇଁ ମୋତେ ଆଗରୁ ପ୍ଲାନ୍ କରିବାକୁ ପଡ଼େ ଯେ ମୁଁ ତାକୁ ସନ୍ଧ୍ୟାବେଳେ ଆଜି କ'ଣ ପଢ଼େଇବି ବୋଲିକି। ତ ଏବେ ନା ପୁଅର ଚାଲିଛି ତାର ନମ୍ବର୍ସ 20 ତକ୍ କମ୍ପ୍ଲିଟ୍, ମାନେ 50 ତକ୍ ସେ ଲେଖି ଶିଖିଲାଣି।
କିନ୍ତୁ ମୁଁ ତାକୁ 20 ତକ ବେଶୀ ଆକ୍ଟିଭିଟି କରେଇନି। ମୁଁ ମାନେ 50 ତକ, ଏବେ 20 ତକ ହିଁ ଆକ୍ଟିଭିଟି କରାଉଛି, ଯେମିତିକି ତାର backward counting, forward counting, before, after, missing number। ଆଉ ଏଇ ଯେଉଁ ହ୍ୟାଣ୍ଡ ରାଇଟିଂ କପିରେ ଏବେ ମୁଁ ଲେଖାଉଛି କେଉଁଟା ନା ଆଲଫାବେଟ୍ ସବୁ, କାହିଁକିନା ସେ ଜାଣିବ କେଉଁଠୁ କେତେ ବାଟ ବୁଲା ଇଏଟା ଲେଖିଲେ ଠିକ୍ ହେବ। ଆଉ ଭୁଲ କରୁଛି, କେତେବେଳେ ଉପରକୁ ହେଇଯାଉଛି, କେତେବେଳେ ତଳକୁ ହେଇଯାଉଛି, ଛୋଟ ପିଲା ତ ସେଥିପାଇଁ ଭୁଲ ତ ମଝିରେ ମଝିରେ ହେବ। ଆଉ ତାକୁ ମୁଁ ଠିକ୍ଟା ତ ନିହାତି ଆମେ କରେଇବା, ଶିଖୁ ଶିଖୁ ଶିଖିବ। ଆଉ ଏଇ ଯେଉଁ କପିଟାରେ ମୁଁ କ'ଣ କରେ, ତାକୁ ନମ୍ବର ସବୁ ଦିଏ। ଏଇଟା ମ୍ୟାଥ୍ କପିଟା, ଏଥିରେ ମ୍ୟାଥ୍ କରାଏ। ଆଉ ମ୍ୟାଥ୍ଟା ମୁଁ ଯେମିତି କରାଏ, ଇଂଲିଶଟା ଠିକ୍ ସେମିତିଆ ହିଁ କରାଏ। ଯେମିତିକି ମନେକର ମୁଁ ଆଫ୍ଟର ନମ୍ବର ଦେଉଛି, ସେତେବେଳେ ଆଫ୍ଟର ଲେଟର୍ ଦିଏ, ଆଫ୍ଟର ଲେଟର୍, ବିଫୋର୍ ଲେଟର୍ ଏମିତି ଦିଏ। ତ ସେମ୍ ଇଏରେ ତାକୁ କରାଏ, ସେ ରିକଲ୍ କରିପାରିବ। ଆଉ ଗୋଟେ କଥା ଜାଣିଛନ୍ତି ଆପଣ, ଯଦି ଡେଲି ଡେଲି ପ୍ରାକ୍ଟିସ୍ ନ କରିପାରିବେ ନା, ପିଲାର ଟିକେ ଭୁଲ ହେଇଯାଏ। ପୁଅ କ'ଣ କରେ, ମୁଁ ଯଦି ତାକୁ 4 ଦିନ ଲେଖିବା ବନ୍ଦ କରିଦେବି, ସେଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ସେ 9ଟାକୁ ପୁରା ଭୁଲ ଲେଖିଲା, ମାନେ ଓଲଟା ଲେଖିଲା। 7 ବି ସେମିତି ଓଲଟା ଲେଖେ ମଝିରେ ମଝିରେ, ତାର ଭୁଲିଯିବ ଯେତେବେଳେ ଏମିତି ଓଲଟା ଲେଖିବ। ଆଉ ଏଇଟା ସବୁ ସେ ଆଗରୁ ସବୁ କରିଛି। ଦେଖନ୍ତୁ, after number, before number, match କରିବା, କାଉଣ୍ଟ କରିକି ଆଡ଼ିସନ୍ କରିବା। ଏଇ ଯେଉଁ ପିକ୍ଚର ଆଡ଼ିସନ୍ଟା ପିଲାଙ୍କ ପାଇଁ ବହୁତ ଭଲ, କାଉଣ୍ଟିଂ କରିବେ। ତାକୁ ମୁଁ ଆଜି କିନ୍ତୁ ମ୍ୟାଥ୍ ଦେଇନି, ଆଜି ତାକୁ ସବୁ ଆଲଫାବେଟ୍ ଉପରେ ଦେଇଛି, କେମିତିକି ବିଫୋର୍ ଲେଟର୍, ଆଫ୍ଟର ଲେଟର୍, ଯେଉଁ ଆମ୍ ପୁଟ୍ କର, ଆପ୍ ପୁଟ୍ କରିକି ଲେଖ। ଆଉ ଏଇଟା ସବୁ ମିସିଂ ଲେଟର୍ ସବୁ ଯେଉଁଟା ଯେଉଁଟା ମୁଁ ଛାଡ଼ି ଦେଇଯାଇଛି, ସେଇଟାକୁ ଲେଖିବୁ। ଆଉ ଯେଉଁଟାକୁ ମୁଁ ସ୍ମଲ୍ ଲେଟର୍ରେ ଦେଇଛି, ତାକୁ ପୁଣି କ୍ୟାପିଟାଲ୍ ଲେଟର୍ରେ ଲେଖିବୁ। କେତେବେଳେ କ୍ୟାପିଟାଲ୍ ଲେଟର୍ ଦିଏ, ସେଟାକୁ ସ୍ମଲ୍ ଲେଟର୍ରେ ଲେଖିବା ପାଇଁ ଦିଏ। ଏମିତି ସବୁଦିନ କିଛି ନା କିଛି ମୁଁ ତାକୁ ଦିଏ। ମୁଁ ତାକୁ ଏଇଠି ପାଟି କରୁଛି, ସେ ଖାଲି ଲେଖିଦେଇ ଯାଉଛି, ମାନେ ତାକୁ ପାଟିରେ କହୁନି। ସେଥିପାଇଁ ମୁଁ ତାକୁ ପାଟି କରୁଥିଲି, ତୁ କ'ଣ ପାଇଁ ଡାକି ଡାକିକି ଲେଖୁନୁ? ଡାକି ଡାକିକି ଲେଖିଲେ ସିନା ମନେ ରହିବ। ଆମେ ଛୋଟବେଳେ କେତେ ଜୋର ବଡ଼ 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 ପାଟିରେ ଡାକନ୍ତି, ପଣିକିଆ ଡାକନ୍ତି, ଆଉ ସେ ଅଭ୍ୟାସ ବି ଟିକେ ରହିଛି। ଆଉ ଏଇଠି ମୁଁ ବିଚରା ଲୋକଙ୍କୁ ଦୁଇ ଜଣ ଯାକ ଛୁଆଙ୍କୁ ଛାଡ଼ି ଦେଇକି ମୁଁ କହିଲି, ମୁଁ ଯାଉଛି ଟିକେ, ମୋତେ କାମ ଅଛି। ତ ସେ ତାଙ୍କୁ ଟିକେ ଛାଡ଼ିଦେଲି। ଝିଅ ବି ଟିକେ କାନ୍ଦୁଥିଲା, ତାକୁ ବି ଟିକେ ଧରିଛନ୍ତି। ଏପଟେ ପୁଅ କ'ଣ କରୁଛି, ମୁଁ କହିଲି ଖାଲି ତାକୁ ଟିକେ ନଜର କର, ସେ ତ ତାର ପାଠ ଦିଆହେଇଛି, ସେ ତାର କରିବ। ତାକୁ ଖାଲି ଟିକେ ବସିକି ନଜର କରିକି ଗାଇଡ଼ କଲେ ସେ ଅଟୋମେଟିକ୍ କରିବ। ଆଉ ଘଣ୍ଟାଏ, ହାର୍ଡ଼ଲି ଘଣ୍ଟାଏ ବସିବି। ବେଶୀ ମୁଁ ମାନେ ପାଠ ଉପରେ ପ୍ରେସର୍ ଦିଏ ନା, କାହିଁକିନା ସେଇ ସେଇ ପାଠ, ସେଇ ସେଇ ପାଠ ପୁଣି ସ୍କୁଲ ଗଲେ ରିପିଟ୍ ହେବ। ଆଉ ଖାଲି ସେ ଜାଣିଥାଉ ସବୁ ଜିନିଷଟା, ସେ କରିପାରୁଛି କି ନାହିଁ, ସେଇଟା ହେଉଛି ବଡ଼ କଥା। ସେ କରିବ। କରିସାରିଲା ପରେ ଆମର ଖାଇବା ପିଇବା ହୁଏ, ମାନେ ରାତିରେ ଯାହା ବି ରୁଟି ହେଇଥାଏ, ରୁଟି ସହିତ ରୁଟି ତରକାରୀ ସେ ଖାଏ। ଆଉ କ୍ଷୀରରେ ଭେଦେଇବା, ଖାଇବା, ଏସବୁ ଜିନିଷ ଆଉ ନାହିଁ, ସେ ଚୋବେଇକି ନିଜେ ତାର ଖାଇବ। ଆଉ କିନ୍ତୁ ଭାତ ଯେଉଁଦିନ ହେଇଥାଏ, ତାର ବହୁତ ଖୁସି। ଆଉ ଯେଉଁଦିନ ନନଭେଜ୍ ହେଇଥାଏ, ସେଦିନ ଭାତ ହୁଏ, ନହେଲେ ରୁଟି ହୁଏ। ଖାଇ ପିଇ ସାରିଲା ପରେ ସେ ତାର ସାଇକେଲକୁ ବଢ଼ିଆ ସେ କ୍ଲିନ୍ କରିବ। ଏ କପଡ଼ା ତାର ତା ବାସ୍କେଟ୍ରେ ସେ ତାର ରଖେ, କାହିଁକିନା ତା ବାପା ଯେତେବେଳେ ଯୁଆଡ଼େ ଯାଆନ୍ତି, ସ୍କୁଟିଟାକୁ ପୋଛନ୍ତି। ତ ସେଥିପାଇଁ ସିଏ କ'ଣ କରେ, ତା ସାଇକେଲ ଟିକେ ପୋଛେ। ସବୁଦିନ ସେ ତା ସାଇକେଲକୁ ପୋଛିବ। ପୋଛି ସାରିଲା ପରେ ମାନେ ତା ନିଜର ସାଇକେଲର କେୟାର ସେ ନିଜେ ନିଏ। ଆଉ ଯିବ ତଳକୁ ଯାଆନ୍ତି ବାପା, ତା ବାପା ସାଙ୍ଗରେ ତଳକୁ ଯାଏ ଖେଳିବା ପାଇଁ। କିଛି ସମୟ ଖେଳେ, ଘଣ୍ଟାଏ ଖଣ୍ଡ ଖେଳିକି ପାଖାପାଖି 10ଟା 10:30ରେ ସେ ତଳୁ ଆସେ, ଆସିକି ଶୁଏ।
ତ ଏମିତି ମୋର ମାନେ ପୁଅର ପୁରା ଫୁଲ୍ ଡେ ରୁଟିନ୍ ଆପଣମାନଙ୍କୁ ଦେଖେଇଲି। ବେଳେବେଳେ ସେଥିରେ ବି ଚେଞ୍ଜେସ୍ ଆସିଯିବ, କାହିଁକିନା ଯେତେବେଳେ ସ୍କୁଲ ଖୋଲିବ, ଚେଞ୍ଜ ତ ଟିକେ ନିହାତି ହେଇଯିବ। ଆପଣମାନେ ବି ଦେଖିଥିବେ, ବର୍ତ୍ତମାନ ସିନା ତା ବାପା ନେଇକି ପୁରା ରାତିରେ ଯାଉଛନ୍ତି, କିନ୍ତୁ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ଆପଣ ଯେତେବେଳେ ଝିଅ ନ ହେଇଥିଲା, ସେତେବେଳେ ସବୁଦିନ ମୁଁ ସନ୍ଧ୍ୟାବେଳେ ତାକୁ ନେଇକି ଯାଉଥିଲି। ଆଉ ଯେହେତୁ ମୁଁ ଏବେ ଯାଇପାରୁନି ବିଲକୁଲ, ଆଉ ସେଥିପାଇଁ ତାକୁ ତା ବାବା ନେଇକି ଯାଉଛନ୍ତି ରାତିରେ, କାହିଁକିନା ଛୋଟ ଛୁଆଟା ପୁରା ଦିନ ସାରା ଘରେ ରହି ରହିକି ମେ ବି ବୋର୍ ହେଇଯିବ। ଆଉ କିଛି ତ ପିଲା ବି ଦେଖିବା ଦରକାର ନା। ଆଉ ସନ୍ଧ୍ୟାବେଳେ ତ ମୁଁ ଯାଇପାରୁନି, ଏବେ ମୋର ଅସୁବିଧା ଅଛି, ମୁଁ ଯାଇପାରୁନି। କିନ୍ତୁ ସନ୍ଧ୍ୟାବେଳେ ସେ ଆଗରୁ ମାନେ ଯାଏ, ମାନେ ମୋର ଡେଲିଭରି ହେବା ପୂର୍ବ ଦିନ ପର୍ଯ୍ୟନ୍ତ ବି ସେ ସନ୍ଧ୍ୟାବେଳେ ଯାଇଛି। କିନ୍ତୁ ଏବେ ଯେହେତୁ ମୁଁ ଯାଇପାରୁନି, ତା ବାବା ତାକୁ ରାତିରେ ଖାଇବା ପିଇବା ସରିଲା ପରେ ନେଇଯାଉଛନ୍ତି, କାହିଁକିନା ସିଏ ଆସିଲା ବେଳକୁ 7:30 8ଟା ହେଇଯାଉଛି। ଆଉ ସେଇ ଟାଇମ୍ରେ ଯିବେ ଯଦି ପାଠପଢ଼ା ବି ଏପଟେ ଡିଷ୍ଟର୍ବ ହେବ। ଆଉ ଏବେ ଗରମ ପ୍ରବଳ ହେଉଛି, ସେଇ ଟାଇମ୍ରେ ବି ପିଲା ରହୁନାହାନ୍ତି। ତ ପୁରା ଖାଇ ପିଇ ସାରିଲା ପରେ 9ଟା 10ଟା ପରେ ଯାଇକି ପିଲା ଆସୁଛନ୍ତି। ତ ସେଥିପାଇଁ 9ଟା 10ଟା ବେଳକୁ ନେଉଛନ୍ତି, ସେତେବେଳେ ପିଲା ସବୁ ଖାଇ ପିଇକି ଏକାଥରେ ଆସୁଛନ୍ତି। ତ ଏମିତି ତ ସରିଲା ପରେ ସେମାନେ ଟିକେ ସେଠି ବୁଲାବୁଲି କରୁଛନ୍ତି, ବୁଲାବୁଲି କରିକି ଆସୁଛନ୍ତି। ମୁଁ ଏପଟେ ଟିକେ ଝିଅକୁ ଶୋଇ ଦେଉଛି। ବାସନ ଥାଏ, ବାସନ ମାଜେ, ଝିଅକୁ ଶୋଇ ଦିଏ। କାମ ତ ମାନେ କେତେବେଳେ ଆପଣ ପଚାରିବେନି ଯେ କାମ କିଛି ଘରେ ନଥିବ ବୋଲିକି। କାମ ସବୁବେଳେ ଥାଏ ଆଉ ସବୁବେଳେ କିଛି ନା କିଛି ମୋତେ କରିବାକୁ ପଡ଼େ। ତ ଏମିତି ଆସିଲି, ପୁଣି ତାର ଶୁଏ ଡାଇରେକ୍ଟ, ଯେହେତୁ ଖରାବେଳେ ଶୋଇ ନଥାଏ। ଆଉ ଟିକେ ଯାଇକି ସେଠି ଆକ୍ଟିଭିଟି କରେ, ସାଇକ୍ଲିଂ ମୋଷ୍ଟଲି କରୁଛି, ଆଉ ଥକିଯିବ, ଆସିକି ଶୋଇପଡ଼ିବ। ତ ଏଇଆ ଥିଲା। ତ ପୁଣି ସ୍କୁଲ ଖୋଲିଲେ ମୁଁ ଆପଣମାନଙ୍କୁ ପୁଣି ରୁଟିନ୍ ଚେଞ୍ଜେସଟା ଦେଖେଇବି, କ'ଣ କେମିତି ଚେଞ୍ଜ ଚାଲିଛି।
ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନେ କେମିତି କ'ଣ ସବୁ ଏନଗେଜ୍ କରୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।